ଆୟୁଷ୍ମାନଙ୍କ ଟ୍ୱିଟ୍ ପରେ ଟେନସନରେ ନୟାଗଡ଼ିଆ। ସବୁଠି ଚର୍ଚ୍ଚା ସାଉଁଟୁଛି ନୟାଗଡ଼ ଛେନାପୋଡ଼। ଓଡ଼ିଶା ହାତରୁ ପଳେଇବନି ତ ନୟାଗଡ଼ ଛେନାପୋଡ଼? ପୁଣି ତେଜିଲା ଜିଆଇ ଟ୍ୟାଗ୍ ଦାବି। ବଲିଉଡ ଷ୍ଟାର ଆୟୁଷ୍ମାନ ଖୁରାନାଙ୍କ ଛେନାପୋଡ଼ ଟ୍ୱିଟ୍ ପରେ ଓଡ଼ିଆଙ୍କ ଖୁସି କହିଲେ ନ ସରେ। ଛେନାପୋଡ଼ର ପୋଡ଼ ତଥା କଳା ଅଂଶ ପ୍ରେମରେ ପାଗଳ ଆୟୁଷ୍ମାନ। ଛେନାପୋଡ଼ର ଫଟୋ ସହ ଏଭଳି କିଛି କ୍ୟାପସନ୍ ଲେଖି ଫଟୋ ପୋଷ୍ଟ କରିବା ପରେ ଚାରିଆଡ଼େ ଛେନାପୋଡ଼କୁ ନେଇ ଜୋରଦାର ଚର୍ଚ୍ଚା। ହେଲେ ଏସବୁ ଭିତରେ ଚିନ୍ତାରେ ପଡ଼ିଛନ୍ତି ନୟାଗଡ଼ବାସୀ। ନୟାଗଡ଼ ଛେନାପୋଡ଼କୁ ଯଥାଶୀଘ୍ର ଜିଆଇ ଟ୍ୟାଗ୍ ନ ମିଳିଲେ ରସଗୋଲା ଭଳି ସ୍ଥିତି ଉପୁଜିବ ବୋଲି ଆଶଙ୍କା କରୁଛନ୍ତି ଲୋକେ।
ନୟାଗଡ଼ର ଛେନାପୋଡ଼ ନାଁ ଯେଉଁଠି ଶୁଣିବାକୁ ମିଳେ, ଆମ ଛାତି, ଆମେ ନୟାଗଡ଼ିଆ ହିସାବରେ ଆମ ଛାତି ଗର୍ବରେ ଫୁଲି ଉଠେ। ଆମେ ନୟାଗଡ଼ିଆ ପରିଚୟ କେବଳ ଛେନାପୋଡ଼ ଯୋଗୁଁ। ଛେନାପୋଡ଼ ଗୋଟେ ଏମିତି ମିଷ୍ଟାନ୍ନ, ଛେନା ଚିନିର ମିଶ୍ରଣରେ ସୃଷ୍ଟି। ସେ ଗୋଟେ ଏମିତି ମିଷ୍ଟାନ୍ନ, ସେ ସବୁ ମିଷ୍ଟାନ୍ନ ଠାରୁ ଭିନ୍ନ ଛେନାପୋଡ଼। ଆଉ ଛେନାପୋଡ଼ ନାଁ କେବଳ ନୟାଗଡ଼ରୁ ଉତ୍ପତ୍ତି, ନୟାଗଡ଼ର ସୁଦର୍ଶନ ସାହୁଙ୍କ ଦ୍ୱାରା ଛେନାପୋଡ଼ର ଉତ୍ପତ୍ତି।
ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦାବି ସହ ସରକାରୀ ସ୍ତରରେ କମିଟି ଗଠନ କରାଯାଇ ସେ ଦିଗରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ହେଲେ ଚେନ୍ନାଇ ଟିମ୍କୁ ଆନୁଷଙ୍ଗିକ ଦସ୍ତାବିଜ ପ୍ରଦାନ କରାଯାଇ ନପାରିବାରୁ ପ୍ରଚେଷ୍ଟା ଅଧାରେ ଅଟକିଛି। ବହୁ ବିଳମ୍ବ ହେଉଥିବାରୁ ଅନ୍ୟ ରାଜ୍ୟରୁ କେହି ଦାବିଦାର ବାହାରି ଛେନାପୋଡ଼କୁ ହାତେଇବା ଆଶଙ୍କା ଏବେ ଆହୁରି ବଢ଼ିଯାଇଛି। ଆୟୁଷ୍ମାନଙ୍କ ଟ୍ୱିଟ୍ ପରେ ଏଭଳି ଆଶଙ୍କା ଭୟରେ ପରିଣତ ହୋଇଛି।
ଛେନାପୋଡ଼ ସ୍ୱାଦ ଯେଉଁ ଟେଷ୍ଟ, ଏଇଟାକୁ ଯିଏ ନ ଖାଇଛି କେବେ ଜାଣିପାରିବନି। ବିଜୁ ପଟ୍ଟନାୟକ ବି ଖାଇକି, ନେହେରୁ ଖାଇକି ସେ ଆଶ୍ଚର୍ଯ୍ୟ ହେଇଗଲେ, ଏ କେଉଁଥିରୁ ତିଆରି ହେଉଛି। ନୟାଗଡ଼ ସେଇ ଛେନାପୋଡ଼କୁ ଜନ୍ମ ଦେଇଛି। ଆମେ ଭାବୁଛୁ ଯେତେ ଶୀଘ୍ର ଏଇ ଚର୍ଚ୍ଚିତ ଛେନାପୋଡ଼ ଆହୁରି ଚର୍ଚ୍ଚାକୁ ଆସୁ, ସାରା ଦେଶ ବିଦେଶରେ ନାମ କମାଉ ଏବଂ ନୟାଗଡ଼ ନାମ ଏଇ ଛେନାପୋଡ଼ ଯୋଗୁଁ ଆହୁରି ପରିସ୍ଫୁଟ ହେଉ। ମାନେ ଆମେ ତ ଏଇ ଛେନାପୋଡ଼ ପାଇଁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି କରିଛୁ ଏବଂ ଅହରହ ଉଦ୍ୟମ ବି ଆରମ୍ଭ କରିଛୁ। ଆମ ସାଙ୍ଗରେ ଓରମାସ ମିଶିଗଲା ପରେ ଏକ ସରକାରୀ ସ୍ତରରେ ଏକ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ କମିଟି ବି ହେଇଛି। କମିଟି 4-4 ଥର ବସି ସାରିଲାଣି, କିନ୍ତୁ ଯେଉଁ ଆନୁଷଙ୍ଗିକ କାଗଜପତ୍ର ମାଗୁଛି ଚେନ୍ନାଇ ଟିମ୍, ତାକୁ ଏମାନେ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ଯେଉଁଟା ପାଇଁ ଆମେ ବର୍ତ୍ତମାନ ଭୟ କରୁଛୁ, ଯଦି ଅନ୍ୟ ରାଜ୍ୟର କେହି ଦାବିଦାର ବାହାରି ପଡ଼ିବେ ଯେ ଛେନାପୋଡ଼ ନୟାଗଡ଼ ନୁହେଁ, ଆମ ଅଞ୍ଚଳରେ ହେଇଥିଲା, ଆମକୁ ସେଇଟା ଭୟ ଲାଗୁଛି। ବିଳମ୍ବ ସେୟା, ଆଉ ଏଇ ବିଳମ୍ବ ଯୋଗୁଁ ସେୟା ହିଁ ହେଇପାରେ।
ଛେନାପୋଡ଼ ନୟାଗଡ଼କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଛେନା ଓ ଚିନିର ମିଶ୍ରଣର ତିଆରି ଏହି ସ୍ୱତନ୍ତ୍ର ମିଷ୍ଟାନ୍ନର ସ୍ରଷ୍ଟା ସୁଦର୍ଶନ ସାହୁ ବୋଲି କୁହାଯାଏ। ସୁଦର୍ଶନ କେମିତି ଛେନାପୋଡ଼ ତିଆରି କଲେ, ଖୋଦ୍ ତାଙ୍କ ନାତିଙ୍କ ମୁହଁରୁ ଶୁଣନ୍ତୁ।
ଯେତେବେଳେ ଦୋକାନ ଥିଲା ଆମର ଥିଲା, ଆମ ଜେଜେବାପା ହୋଟେଲ କରିଥିଲେ, ସେଠି ସେ ମିଠା କାମ ସବୁ କରନ୍ତି। କିଛି ଯେଉଁ ଛେନା ବଳିଯାଏ, ସେତେବେଳେ ତ ଏମିତି ଫ୍ରିଜ୍ ନଥିଲା ରଖିବା ପାଇଁ, ତାକୁ ପ୍ରିଜର୍ଭ କରି ରଖିବା ପାଇଁ। ତାକୁ କ'ଣ କରନ୍ତି ନା, ସେଗୁଡ଼ାକୁ ବଳକା ଛେନାକୁ ଗୋଟେ ଥର କ'ଣ କଲେ ନା, ପୋଡ଼ିଲେ ଚିନି ଦେଇକିରି, ସିଏ ତାର ଟାଣ ଟାଣ ହେଲା। ତାପରେ ତାକୁ ଚାଉଳ ଚୁନା ଦେଲେ, ଏମିତି ଧୀରେ ଧୀରେ ରେକ୍ଟିଫାଏ କରି ତାଙ୍କ ବାପାଙ୍କୁ ନେଇକି ଚଖାନ୍ତି, ବାପା କେମିତି ଲାଗୁଛି। ତାପରେ ଯେତେବେଳେ ଯେ ସ୍ୱାଦିଷ୍ଟ ଜିନିଷଟେ ହେଲା, ତାକୁ ଧୀରେ ଧୀରେ ତାର ରେକ୍ଟିଫାଏ କଲେ, କଦଳୀ ପତ୍ରରେ ଦେଇ ପୋଡ଼ିବା, ପିତ୍ତଳ ଥାଳିରେ ପୋଡ଼ିବା, ଉପରେ ନିଆଁ ଉପରେ ଅଙ୍ଗାର ଦେଇ, ତଳେ ଅଙ୍ଗାର ଦେଇ, ସେ ଯେଉଁ ପୋଡ଼ିଲା ପରେ ସେ ଯେଉଁ ସ୍ୱାଦିଷ୍ଟ ଜିନିଷଟା ଆସିଲା, ଧୀରେ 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 ସମସ୍ତଙ୍କୁ ଭଲ ଲାଗିଲା। ତାପରେ ଆମର ନୟାଗଡ଼ରେ ଯେତେବେଳେ ସେ ଆସି କଚେରୀ ବଜାରରେ ଦୋକାନ କଲେ, ନୟାଗଡ଼ କଚେରୀ ବଜାରରେ ତାକୁ ସମସ୍ତେ କିଣିକି ନିଅନ୍ତି। ପ୍ରତ୍ୟେକ ଦିନ ବଡ଼ ବଡ଼ ଗାଡ଼ି ସବୁ ଲାଗେ ଏବଂ ଏଇ ଛେନାପୋଡ଼ ସ୍ୱର୍ଗତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ୟାକୁ ମଧ୍ୟ ଖାଇକିରି ବହୁତ ପ୍ରଶଂସା କରିଥିଲେ। ଧୀରେ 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 ୟାକୁ କ'ଣ କଲେ ନା, ପ୍ରଚାର ପ୍ରସାର ଆରମ୍ଭ ହେଲା।
ନୟାଗଡ଼ର ଏଇ ଛେନାପୋଡ଼ କେବଳ ନୟାଗଡ଼କୁ ସ୍ୱତନ୍ତ୍ର ପରିଚୟ ଦେଇନି, ବରଂ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଉ ଏଇ ଛେନାପୋଡ଼କୁ ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି ହୋଇଛି। ତେବେ କେବେ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି ଆଉ ଏଇ ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।